ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ, ବିଜ୍ଞାନ ଓ ଇଂରାଜୀ କ୍ଲାସ୍ ଦେଢ଼ ଘଣ୍ଟିଆ ହେବ। ପୂର୍ବରୁ ପ୍ରତି ପିରିୟଡ଼ 45 ମିନିଟ୍ କରାଯାଉଥିଲା। ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏସବୁ ବିଷୟରେ ପିଲାମାନେ କମ୍ ମାର୍କ ରଖୁଛନ୍ତି। ସେହିପରି ପ୍ରାଥମିକ ସ୍ତରରୁ ଇଂରାଜୀ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଚଳିତ ଶିକ୍ଷାବର୍ଷରୁ ପ୍ରତି ଜିଲ୍ଲାରେ ଗୋଟିଏ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ଦିଆଯିବ। ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଗ୍ରହଣ କରାଯିବ। ପରେ ପ୍ରତି ଓଡ଼ିଆ ସ୍କୁଲରେ ପ୍ରଥମରୁ ଇଂରାଜୀ ଶିକ୍ଷା ପ୍ରଚଳନ କରାଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଫି ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାର ପୁନର୍ବିଚାର କରିବାକୁ କେନ୍ଦ୍ର ସରକାରଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଅଭିଭାବକମାନଙ୍କ ଦାବିକୁ ନେଇ ପୁନର୍ବିଚାର ପାଇଁ ଚିଠି ଲେଖିଥିବା ମନ୍ତ୍ରୀ କହିଛନ୍ତି।
ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ଟି ଗୋଟେ 45 ମିନିଟ୍ସରେ ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି।